Hello everyone, welcome to Knowledge for All YouTube channel. ଆଜି ଆମେ BA Odia, Bachelor of Odia Honours second ପେପରକୁ discuss କରିବା, ଯାହା ଫାର୍ଷ୍ଟ ସେମିଷ୍ଟାରରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ସମୟରେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବ। ତେବେ ଆପଣମାନେ ଏହାକୁ କମ୍ପ୍ଲିଟ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହାକୁ ଆପଣ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କ୍, ଟେଲିଗ୍ରାମ ଲିଙ୍କରେ ଟଚ୍ କରି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଏହାକୁ ପାଇପାରିବେ। ତେବେ ଚାଲନ୍ତୁ, ଏହାକୁ ଡିସ୍କସ୍ କରିବା। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କବିତା କ'ଣ? କେଶବ କୋଇଲି। ବର୍ଷା ଦାସଙ୍କ କଲସା ଚଉତିଶା କେଉଁ ଧରଣର ଚଉତିଶା? ସରି, ଏହାର ଆନ୍ସର। ରୌଦ୍ର ରସର ସ୍ଥାୟୀ ଭାବ କ'ଣ? କ୍ରୋଧ। ଖୁଁ ଖୁଁ ଖାସ ଗ୍ରାହସେଣ ଖେଲୁଅଛି ଧଇଁ, ପର ବିଶ୍ୱାସ ବୁଢ଼ାର ମଥାରେ ଜଇଁ। ପଙ୍କ୍ତିଟି କେଉଁ ଚଉତିଶାର ଅଂଶ ଅଟେ? କଲସା ଚଉତିଶା। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କବିତା କ'ଣ? ଶଶିସେଣା କାବ୍ୟର ସ୍ରଷ୍ଟା କିଏ? ପ୍ରତାପ ରାୟ। ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତିଃ, ଏହି ଉକ୍ତିଟି କେଉଁ ପୁରାଣରୁ କୁହାଯାଇଛି? ଅଗ୍ନି ପୁରାଣ। ଶଶିସେଣା କାବ୍ୟର ସ୍ରଷ୍ଟା କିଏ? କେଉଁ ଚଉତିଶାରେ କ, କ୍ଷ, ସହ କ୍ରମରେ ବର୍ଣ୍ଣ ବିନ୍ୟାସ କରାଯାଇଛି? ମେଷଯୁଦ୍ଧ ଚଉତିଶା। ଓଡ଼ିଆ ରୀତିକାବ୍ୟରେ ପରିଲିଖିତ ନାରୀ ରୂପ ବର୍ଣ୍ଣନାକୁ କେତେ ଭାବେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଶବ୍ଦାଳଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧନରେ ପରିକଳ୍ପିତ କାବ୍ୟକୁ କ'ଣ କୁହାଯାଏ? ଚିତ୍ରକାବ୍ୟ। ଇଚ୍ଛାବତୀ କାବ୍ୟକୁ କେଉଁ ଶ୍ରେଣୀର କାବ୍ୟ ରୂପେ ଗ୍ରହଣ କରାଯାଇଛି? ମିଳନାତ୍ମକ। ବେଣୀ ସଂହାର ନାଟକର ରଚୟିତା କିଏ? ଉଚ୍ଚ ନାୟକ। କେଉଁ ସାହିତ୍ୟରେ ଓଡ଼ିଶୀ ସଙ୍ଗୀତ ପରେ ଏକ ସ୍ୱତନ୍ତ୍ର ସଙ୍ଗୀତର ଜନ୍ମଲାଭ ଘଟିଛି? ରୀତି ସାହିତ୍ୟ। ଚଉତିଶା ରଚୟିତା କିଏ? ବଳରାମ ଦାସ। ଖୋ ଖୋ ଖାସ ଖେଳୁଛି ଦହି ପରି ବିଶ୍ୱାସ ବୁଢ଼ାର। ଏହା ରିପିଟ୍ ହେଇଛି, ତେଣୁ ଆପଣମାନେ ଏହାକୁ ମ୍ୟାନେଜ୍ କରିବେ। ରାମ ବିବାହ କାବ୍ୟର ସ୍ରଷ୍ଟା କିଏ? ଅର୍ଜୁନ ଦାସ। ବର୍ଷା ଦାସଙ୍କ କଲସା ଚଉତିଶା କେଉଁ ଧରଣର ଚଉତିଶା? ପୌରାଣିକ। କଠାରୁ କ୍ଷ 34ଟି ବ୍ୟଞ୍ଜନକୁ ପାଦର ଆଦ୍ୟ କ୍ରମରେ ବିନ୍ୟାସ କରି ରଚନା କରାଯାଇଥିବା ନୀତି କାବ୍ୟକୁ କ'ଣ କୁହାଯାଏ? ଚଉତିଶା। ଶବ୍ଦାଳଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧନରେ ପରିକଳ୍ପିତ କାବ୍ୟକୁ କ'ଣ କୁହାଯାଏ? ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ବିଶ୍ୱନାଥ କବିରାଜ। ପ୍ରେମକଳା କେଉଁ ଧରଣର କାବ୍ୟ? କାଳ୍ପନିକ। ଓଡ଼ିଆ ଭାଷାରେ ରଚିତ ଚମ୍ପୁଗୁଡ଼ିକୁ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାବେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? 1803 ଖ୍ରୀଷ୍ଟାବ୍ଦରେ। ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଗ୍ରୀଷ୍ମ, ବର୍ଷା ଓ ଶୀତର ବର୍ଣ୍ଣନା ଏକାବେଳକୁ ଦିଆଯାଇଛି? 75 ଭାଗରେ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତିଃ, ଏହି ଉକ୍ତିଟି କେଉଁ ପୁରାଣରୁ କୁହାଯାଇଛି? ଅଗ୍ନି ପୁରାଣ। କେଉଁ ଗ୍ରନ୍ଥରେ ତଥ୍ୟ ଅନୁସାରେ ରକ୍ତବାହୁ ପୁରୀ ଉପରେ ଆକ୍ରମଣ କରିଥିଲେ? ମାଦଳା ପାଞ୍ଜି। ଗୀତଗୋବିନ୍ଦ ସ୍ରଷ୍ଟା କିଏ? ଜୟଦେବ। ଲାବଣ୍ୟବତୀ କାବ୍ୟର ସ୍ରଷ୍ଟା କିଏ? ଉପେନ୍ଦ୍ର ଭଞ୍ଜ। ନାଟ୍ୟ ମନୋରମା ଗ୍ରନ୍ଥର ସ୍ରଷ୍ଟା କିଏ? ସୋମନାଥ ରଥ। ସଂସ୍କୃତ ଶାସ୍ତ୍ରରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ କ'ଣ କୁହାଯାଏ? ଚମ୍ପୁ। ଜୀବନ ଚମ୍ପୁର ରଚୟିତା କିଏ? ଦାମୋଦର ପଟ୍ଟନାୟକ। କଳାକୌତୁକ କାବ୍ୟ ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। କୃଷ୍ଣକାୟ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ତିନି ଭାଗରେ ବିଭକ୍ତ କରାଯାଇପାରେ।
ବୈଦେହୀ ବିଳାସ କେଉଁ ଧରଣର କବି? ପୌରାଣିକ। ବୀରରସର ସ୍ଥାୟୀ ଭାବ କ'ଣ? ଉତ୍ସାହ। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ଆବୃତ୍ତିକୁ କେଉଁ ଅଳଙ୍କାର କହେ? ଅନୁପ୍ରାସ। ଆକ୍ଚୁଆଲି ଏହାର ରାଇଟ୍ ଆନ୍ସର୍ ହେଇପାରେ ଯମକ। ଯମକ ଏହାର ରାଇଟ୍ ଆନ୍ସର୍ ହେଇପାରେ, କିନ୍ତୁ ଆପଣମାନେ ଦେଖିକି କରିବେ। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କାବ୍ୟର ବିଷୟବସ୍ତୁ ତଥା ବିନ୍ୟାସ କୌଶଳକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ତିନି ଭାଗ। ରକ୍ତବାହୁଙ୍କ ଭୟରେ ଜଗନ୍ନାଥଙ୍କୁ କେଉଁଠାରେ ପାତାଳି କରାଯାଇଥିଲା? ସୋନପୁର। କେଉଁ ରସକୁ ଆଦି ରସ ଭାବରେ ଗ୍ରହଣ କରାଯାଏ? ଶୃଙ୍ଗାର ରସକୁ ଆଦି ରସ ଭାବରେ ଗ୍ରହଣ କରାଯାଏ। ମଥୁରା ମଙ୍ଗଳ କାବ୍ୟ କିଏ ରଚନା କରିଥିଲେ? ଭକ୍ତଚରଣ ଦାସ। ଓଡ଼ିଆ ଚଉପଦୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଭରତମୁନି। ଭକ୍ତବାହୁଙ୍କ ଭୟରେ ଜଗନ୍ନାଥଙ୍କୁ କେଉଁଠାରେ ପାତାଳି କରାଯାଇଥିଲା? ସୋନପୁର। ଏହା ରିପିଟ୍ ହେଇଛି, ସରି। ରସକୁଲ୍ୟା ଛନ୍ଦର ପ୍ରତ୍ୟେକ ପଦରେ କେତେ ପାଦ ଥାଏ? 6। ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। କେଶବ କୋଇଲି କିଏ ରଚନା କରିଛନ୍ତି? ମାର୍କଣ୍ଡ ଦାସ। ଛଉ ନୃତ୍ୟ କେଉଁ ସ୍ଥାନରେ ଅବଦାନ? ମୟୂରଭଞ୍ଜ। କିଶୋର ଚନ୍ଦ୍ରାନନ୍ଦ ନନ୍ଦନ ଚମ୍ପୁ କାବ୍ୟ ରଚୟିତା କିଏ? କବି ସୂର୍ଯ୍ୟ ବଳଦେବ ରଥ। ଏହା ସରି, ଏହା କଟିଯାଇଛି। ଏହାର କ୍ୱେଶ୍ଚନ୍ ଓ ମୁଁ ଯେତେ ଦିଶୁଛି ତାହା ପଢ଼ୁଛି। ଓ ଚାଣୁର ସମରବେଲି ବୀର ରସର ପ୍ରକାଶ ଘଟିଛି 75। ବୋଧେ ଏହା ପୂର୍ବରୁ ଡିସ୍କସ୍ ହୋଇଛି, ତେଣୁ ଆପଣମାନେ ଏହା ଦେଖିକି କରିବେ। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16। ନାୟକ କେତେ ପ୍ରକାର? 8 ପ୍ରକାର। ରୀତି ଯୁଗକୁ କେଉଁ ଯୁଗ ବୋଲି କୁହାଯାଏ? ଅଳଙ୍କାର ଯୁଗ। ତ ସମସ୍ତ କ୍ୱେଶ୍ଚନ୍ ଡିସ୍କସ୍ ହେଲା। ତେବେ ଆପଣ ଏହାକୁ ଭଲ ଭାବରେ ପଢ଼ିବେ ଏବଂ ଆପଣଙ୍କ ପରୀକ୍ଷାରେ ଭଲ ଭାବରେ ଆଟେଣ୍ଡ କରିବେ। ତେଣୁ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କ ମଧ୍ୟରେ କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବତାଇବେ। ମୁଁ ତାହା ଚେଷ୍ଟା କରିବି ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ। ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏକ୍ଜାମରେ ଭଲ ଭାବରେ ନମ୍ବର ରଖିପାରିବେ। ଅପସନ୍ରେ ଦିଆଯାଇଥିବା ଆନ୍ସର୍ ସମ୍ପୂର୍ଣ୍ଣ ସଠିକ୍, ଏହା ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ଦେବେ। ଧନ୍ୟବାଦ।